ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଦିନର ଯେଉଁ ଅପେକ୍ଷା ରହିଥିଲା ଆପଣଙ୍କର ଡିଏ ବୃଦ୍ଧିକୁ ନେଇକି, ଦେଖନ୍ତୁ ଫାଇନାଲି ଅନ୍ତ ଘଟିଛି। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଦୁଇ ଦୁଇଟି ଲେଟର ଜାରି କରିଛନ୍ତି ଗତକାଲି, ଅର୍ଥାତ୍ ଆପଣଙ୍କର 24 ମାର୍ଚ୍ଚରେ, ଯେଉଁଥିରେ କି ଆପଣଙ୍କର ବହୁତ ସାରା ଆପଣଙ୍କର ଡିକ୍ଲାରେସନ୍ କରାଯାଇଛି ଡିଏରେ ବୃଦ୍ଧି ଆଉ ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇକି। ତେଣୁ ସମସ୍ତ ସରକାରୀ କର୍ମଚାରୀମାନଙ୍କର ଦରମା ଯେଉଁ ରହିଛି, ଏବେ ଦୁଇ ଗୁଣା ଆପଣଙ୍କର ବୃଦ୍ଧି ହୋଇଯାଇଛି। ତେବେ ଫାଇନାଲି ଯେଉଁ ଆପଣଙ୍କର ସାଲାରୀ ଇନକ୍ରିଜ୍ କଥା ବା ଡିଏ ଇନକ୍ରିଜ୍ କଥା ଆପଣଙ୍କର ବହୁତ ଦିନରୁ କୁହାଯାଉଥିଲା ଯେ ଆପଣଙ୍କର କେବେ ହେବ, କେବେ ହେବ, ଫାଇନାଲି ଗଭର୍ଣ୍ଣମେଣ୍ଟ କାଲି ଆପଣଙ୍କର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଛନ୍ତି ଆଉ ଆପଣଙ୍କର ଦୁଇ ଦୁଇଟି ଲେଟର ଲେଖିକି ଆପଣଙ୍କର ଡିକ୍ଲେୟାର କରିଦେଇଛନ୍ତି। ଯଦି ଆପଣମାନଙ୍କୁ ବିଶ୍ୱାସ ହେଉନାହିଁ, ତାହେଲେ ଦେଖନ୍ତୁ, ଆପଣଙ୍କର ଯେଉଁ ଜଣାଶୁଣା ଗଣମାଧ୍ୟମ ଦେଖନ୍ତୁ ରହିଅଛି, ତାଙ୍କ ତରଫରୁ ମଧ୍ୟ ଆପଣଙ୍କର ଖବର ଦିଆଯାଇଛି, ସେଭେନ୍ଥ ପେ କମିଶନ, केंद्रीय कर्मचारी के मोदी सरकार का बड़ा तोहफा, डीए में 4% की बढ़ोतरी ଆପଣଙ୍କୁ କରିଦିଆଯାଇଛି। ଦେଖନ୍ତୁ, Cabinet clears 4% dearness allowance in government employees। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ବହୁତ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି। ଆମେ କମ୍ପ୍ଲିଟଲି ଦେଖିବା ଆଉ କ'ଣ କ'ଣ ଆପଣଙ୍କର ଡିକ୍ଲେୟାର କରାଯାଇଛି କର୍ମଚାରୀମାନଙ୍କ ପାଇଁ। କମ୍ପ୍ଲିଟ୍ ଲେଟରଟି ଆପଣମାନଙ୍କୁ ମୁଁ ଦେଖାଇବି। ଆଉ ନିଶ୍ଚିତ ଭାବରେ ଆପଣ ଯଦି ପ୍ରଥମ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାରଣ ମୁଁ ଆପଣଙ୍କୁ ବହୁତ ଦିନରୁ କହିଛି ଯେ ନିଶ୍ଚିତ ଭାବରେ ମାର୍ଚ୍ଚର ଆପଣଙ୍କ ଲାଷ୍ଟ ୱିକ୍ରେ ଆପଣଙ୍କର ଡିଏକୁ ଇନକ୍ରିଜ୍ କରାଯିବ। ଆଉ ଫାଇନାଲି ଆପଣଙ୍କର ଡିଏକୁ ଇନକ୍ରିଜ୍ ମଧ୍ୟ ଆପଣଙ୍କର କରିଦିଆଗଲା। ତେବେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ଉପରେ ଆପଣମାନେ ଭରସା ରଖନ୍ତୁ, କେବେ ହେଲେ ଆପଣଙ୍କୁ ଫେକ୍ ନ୍ୟୁଜ୍ ମିଳିବ ନାହିଁ। ତେଣୁ ଆମେ ଆରମ୍ଭ କରିବା ଆଜିର ଭିଡ଼ିଓ, let's begin. ତେବେ ଦେଖନ୍ତୁ, କାଲି ଆପଣଙ୍କର ଯେଉଁ ଇଭିନିଂ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଡିକ୍ଲେୟାର କଲେ ଯେ ଶ୍ରୀ ନରେନ୍ଦ୍ର ମୋଦି ଆପଣଙ୍କର ଡିକ୍ଲେୟାର କଲେ, the approval release additional installment of dearness allowance to government employees and dearness relief for pension with the effect from 1/1/2023. The additional installment will represent an increase of 4% of the existing rate of 38 of the basic pay pension to compensate against price rise. ତେବେ ଯେଉଁ ରହିଛି ଆପଣଙ୍କର 38% of the basic pay ଆପଣଙ୍କର ଯେଉଁ ରହିଛି, ଯେଉଁ ଏଥିରେ ଆପଣଙ୍କର ଏଡ଼୍ କରାଯାଉଛି। The combined impact on exchequer on account of both dearness allowance and dearness relief would be ₹12,850 crore per annum. ତେଣୁ ଏତିକି ଟଙ୍କା ଆପଣଙ୍କର ଅଧିକ ଯେଉଁ ରହିଛି ଏବେ ଗଭର୍ଣ୍ଣମେଣ୍ଟ ଉପରେ ଆପଣଙ୍କର ପଡ଼ିବ। This will benefit about 47.58 lakh government employees and 69.70 lakh pensioners. This increase in accordance with the accepted formula, which is based on the recommendation on the seventh pay commission. ତେଣୁ ସେଭେନ୍ଥ ପେ କମିଶନରେ ଆପଣଙ୍କର ଇନକ୍ରିଜ୍ କରାଗଲା। ଏଇଟ୍ଥ ପେ କମିଶନ ଏପର୍ଯ୍ୟନ୍ତ ଆପଣଙ୍କର ଯେଉଁ ରହିଛି, ତା ବିଷୟରେ କୌଣସି ବି ଉଲ୍ଲେଖ ଏଠାରେ କରାଯାଇ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ସେଇ ଯେଉଁ ସେମ୍ ଆପଣଙ୍କର ଲେଟରଟି ରହିଅଛି। ତେଣୁ ଯେଉଁ ରହିଛି ଆପଣଙ୍କର କେନ୍ଦ୍ର ଆପଣଙ୍କର ଯେଉଁ ସରକାର ରହିଛନ୍ତି, ଆପଣଙ୍କର ନିଶ୍ଚିତ ଭାବରେ କର୍ମଚାରୀମାନଙ୍କ ପାଇଁ ସାଲାରୀ ଇନକ୍ରିଜ୍ କରାଇଦେଲେ, 4% ଡିଏ ଆପଣଙ୍କର ବୃଦ୍ଧି କରାଇଦେଲେ, ଯେଉଁଟାକି ଆପଣଙ୍କର 38% ଡିଏ ରହୁଥିଲା, ଏବେ ଆପଣଙ୍କର ଯେଉଁ ରହିଛି 42% ଡିଏ ଆପଣଙ୍କର ଟୋଟାଲ୍ ଇନକ୍ରିଜ୍ ହେଲା। ତେଣୁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଖୁସି ଖବର, ଯେଉଁ ବହୁତ ଦିନରୁ ଆପଣଙ୍କର ଆଶା ଅପେକ୍ଷା ବା ଆପଣଙ୍କର ବହୁତ ଦିନରୁ କର୍ମଚାରୀମାନେ ଆପଣଙ୍କର ଅପେକ୍ଷା କରି ରହିଥିଲେ, ଆଜି ଫାଇନାଲି ତାଙ୍କର ଯେଉଁ ରହିଛି ଅପେକ୍ଷାର ଅନ୍ତ ଘଟିଛି। ବିଭିନ୍ନ ପ୍ରକାର ଗଣମାଧ୍ୟମରେ ମଧ୍ୟ ଆପଣ ଦେଖିପାରିବେ, ଆପଣଙ୍କର ଡିଅରନେସ୍ ଆଲାଉନ୍ସର ଇନକ୍ରିଜ୍ କରାଗଲା। ଏବେ ଆପଣଙ୍କର ପ୍ରଶ୍ନ ରହିବ ଯେ କେବେ ଆମର ଓଡ଼ିଶା ସରକାର କେବେ ଆମର ଯେଉଁ ରହିଛି ଡିଏ ବା ଆପଣଙ୍କର ମହଙ୍ଗା ଭତ୍ତାକୁ ବୃଦ୍ଧି କରିବେ? ତେଣୁ ନିଶ୍ଚିତ ଭାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଡିଏ ବୃଦ୍ଧି କରିସାରିବା ପରେ ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ ରହିଛି 4 ମାସ ମଧ୍ୟରେ ଆପଣଙ୍କର ଡିଏକୁ ବୃଦ୍ଧି କରିବା ଆପଣଙ୍କର ବାଧ୍ୟ ରହିଛି। ତେଣୁ ରାଜ୍ୟ ସରକାର ମଧ୍ୟ 4 ମାସ ମଧ୍ୟରେ ଡିଏକୁ ବୃଦ୍ଧି କରିବେ। ଆପଣମାନେ ଜାଣିଥିଲେ ପୂର୍ବରୁ ଯେପରିକି ଆପଣଙ୍କର ଜୁଲାଇ ମାସରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଡିଏକୁ ବୃଦ୍ଧି କରିଦେଲା, ତାପରେ ଆପଣଙ୍କର ଓଡ଼ିଶା ସରକାର ମଧ୍ୟ ସେପ୍ଟେମ୍ବର ମାସରେ ଆପଣଙ୍କର ଦୁର୍ଗା ପୂଜାରେ ଭେଟି ଦେଇକି ସମସ୍ତଙ୍କୁ ଯେଉଁ ରହିଛି ଡିଏ ବୃଦ୍ଧି କରିଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ରାଜ୍ୟ ସରକାର ମଧ୍ୟ ଆପଣଙ୍କର ଆଉ 3ରୁ 2-3 ମାସ ମଧ୍ୟରେ ଆପଣଙ୍କୁ ଡିଏ ବୃଦ୍ଧି ଦେଖିବା ପାଇଁ ମିଳିଯିବ। ପ୍ରାୟତଃ ନେକ୍ସଟ ଆପଣଙ୍କର ଉତ୍କଳ ଦିବସ ମଧ୍ୟ ଆସୁଅଛି ଆପଣଙ୍କର ଏପ୍ରିଲ 1 ତାରିଖରେ। ମେ ବି ଏପ୍ରିଲ 1 ତାରିଖରେ ଆପଣଙ୍କର ଯେଉଁ ରହିଛି ଏଠାରେ ଉତ୍କଳ ଦିବସରେ ମଧ୍ୟ ଡିଏ ବୃଦ୍ଧି ହେବାର ଘୋଷଣା କରାଯାଇପାରେ। ତେଣୁ କୌଣସି ପ୍ରକାର ଆପଣଙ୍କ ଚାନ୍ସେସ୍ ରହିଅଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ବି ଯେଉଁ ବି ଇନଫର୍ମେସନ୍ ଆସିବ, ଆପଣମାନଙ୍କୁ ମୁଁ ସମସ୍ତଙ୍କ ଠାରୁ ଆପଣମାନଙ୍କୁ ଏଇ ଚ୍ୟାନେଲରେ ହିଁ ଜଣାଇଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ସରକାରୀ କର୍ମଚାରୀମାନଙ୍କର ଡିଏ ବୃଦ୍ଧି ହେଉଛି ବା ଦରମା ବୃଦ୍ଧି ହେଉଛି, ସମସ୍ତଙ୍କଠୁ ଆଗରେ ଆପଣମାନେ ନୋଟିଫିକେସନ୍ ବା ଇନଫର୍ମେସନ୍ ପାଇପାରିବେ। ତେଣୁ ଏମିତି ଯେଉଁ ରହିଛି ଆପଣମାନେ ଜବ୍ ରିଲେଟେଡ଼ ଭିଡ଼ିଓଜ୍ ଆଉ ଏଜୁକେସନ୍ ରିଲେଟେଡ଼ ଭିଡ଼ିଓଜ୍ ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିବାକୁ ଚାହିଁବି, ଯଦି ଆପଣମାନେ ସମସ୍ତଙ୍କଠୁ ଆଗରେ ଜବ୍ ରିଲେଟେଡ଼ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗୁଗଲକୁ ଯିବେ ଆଉ ସେଠାରେ ସର୍ଚ୍ଚ କରିବେ ଓଡ଼ିଶା ଜବ୍। ଆପଣମାନେ ଓଡ଼ିଶା ଜବ୍ ସର୍ଚ୍ଚ କରିନେବେ। ଓଡ଼ିଶା ଜବ୍ ସର୍ଚ୍ଚ କରି ସାରିଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପେନ୍ ହେଇଯିବ, ଯେଉଁଥିରେ କି ଆପଣଙ୍କର ଯେଉଁ ରହିଅଛି ଦେଖନ୍ତୁ, ଓଡ଼ିଶା ଜବ୍ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟ୍ କିଛି ଆସିବ, ଯେଉଁଠି ଆପଣଙ୍କର 4 ନମ୍ବର ଆପଣଙ୍କ ସିରିଆଲରେ ଆମ ୱେବସାଇଟ୍ ରହିଛି, ଦେଖିପାରୁଥିବେ ନ୍ୟୁ ଜବ୍ସ ଓଡ଼ିଶା। ଏଠାରେ ଆପଣମାନେ ଯାଇକି କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ସମସ୍ତ ସେଣ୍ଟ୍ରାଲ ତଥା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତଥା ଆପଣଙ୍କ ଯେତେ ବି ଯେଉଁ ଷ୍ଟେଟ୍ର ବି ଆପଣମାନେ ଜବ୍ ଚାହିଁବେ, ସବୁ ଷ୍ଟେଟ୍ର ଜବ୍ ଆପଣଙ୍କୁ ଏଠାରେ ମିଳିଯିବ। ଏମିତି ୱେବସାଇଟ୍ ଆଉ କୌଣସିଠି ବି ପାଇବେ ନାହିଁ। ଯେଉଁ ରହିଛି ଏମିତି ଆପଣଙ୍କ ଡିଟେଲ୍ ଆଉ ଇଜିରେ ଆପଣମାନେ ଯେଉଁ ରହିଛି ୱେବସାଇଟ୍କୁ ୟୁଜ୍ କରିବେ ନିଜ ମୋବାଇଲରେ। ତ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Thank you ଆଉ ଗୁଡ଼୍ ବାଏ।